ତ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବ୍ଲଗ ହେଉଛି ସାଉଣ୍ଡ ବିଷୟରେ, ଢେଙ୍କାନାଳ ଜିଲ୍ଲା ଡିଷ୍ଟ୍ରିକ୍ଟର ସାଉଣ୍ଡ ବିଷୟରେ। ମୁଁ ଆପଣଙ୍କୁ ଜଣେଇବି ଛଅଟା ସାଉଣ୍ଡ, ଛଅଟାଙ୍କ ସାଉଣ୍ଡ ଭିତରୁ କାହାକୁ ରାଜା କୁହନ୍ତି ଆଉ ଆପଣମାନେ କାହାକୁ ରାଜା କୁହନ୍ତି, କମେଣ୍ଟ କରି ମୋତେ ଜଣାନ୍ତୁ। ମୁଁ ଛଅଟା ସାଉଣ୍ଡର ନାଁ କହୁଛି: ଶ୍ରୀ ଡିଜେ, ସାକ୍ 3D ଡିଜେ, କେବି ଡିଜେ, ଜେବି ଡିଜେ, ସାଇ ଡିଜେ, ଶକ୍ତି ଡିଜେ। ୟାଙ୍କ ଭିତରୁ ରାଜା କାହାକୁ କହିବା, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ମୋ ମତରେ କାହାକୁ ରାଜା ମୁଁ କହିବି, ମୁଁ ଆପଣଙ୍କୁ ଭିଡ଼ିଓ ଭିତରେ ଦେଖାଉଛି, ଆପଣ ଦେଖନ୍ତୁ। ହ୍ୟାଲୋ, ସାଇ ଡିଜେକୁ ମୁଁ କ'ଣ ପାଇଁ ରାଜା ବୋଲି ମାନିଲି, ଆପଣମାନେ ଜାଣିପାରିଲେ ତ? ଜାଣିପାରିନଥିବେ। ସାଇ ଡିଜେ ଢେଙ୍କାନାଳରୁ ଭଦ୍ରକ, ଭଦ୍ରକରୁ ପାରାଦ୍ୱୀପ, ପୁରୀ, ବାଲେଶ୍ୱର, ଆମର କଟକ ଡିଷ୍ଟ୍ରିକ୍ଟ, ଆଠଗଡ଼ ଡିଷ୍ଟ୍ରିକ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟ, ଏସବୁ ଜାଗାରେ ସିଏ ସର୍ଭିସ୍ କରିଛି। ଏସବୁ ଜାଗାରେ ଯେଉଁ ସାଉଣ୍ଡ ପ୍ରୋଗ୍ରାମ କରିକିନା ଦେଖେଇଛି, ତାକୁ କୁହାଯିବ ରାଜା। ତାଙ୍କ ଭିତରୁ ସବୁଠୁ ଭୟଙ୍କର ରୂପ କାହାକୁ କହିବା, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଭୟଙ୍କର ରୂପ କିଏ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି।
ପ୍ରିୟା ଗାଧାଏ ଯେଉଁ ପୋଖରୀରେ ସେ ପାଣି
କେବି ଡିଜେକୁ ମୁଁ ଭୟଙ୍କର ବୋଲି କହିଲି, କାହିଁକି ନା ଏତେ ରିସ୍କରେ ଜିନିଷ ଲୋଡ଼ କରିବା କଥା ନୁହଁ। ଭଲ ମନ୍ଦ ଅଛି, କିନ୍ତୁ କେବି ଡିଜେ ଯେଉଁ ରିସ୍କରେ ଏତେ ଜିନିଷ ଲୋଡ଼ କରିଛି, ଏତେ ଭୟଙ୍କର ରୂପ ଦେଖିବାକୁ ମିଳିଛି। ମୋ ମତରେ କେବି ଡିଜେ ହେଉଛି ଦେଖିବାକୁ ଭୟଙ୍କର। ସବୁଠୁ କ୍ୟୁଟ୍, ବିୟୁଟିଫୁଲ୍ ଏବଂ ଗୋଲାପ ଫୁଲ ଏବଂ ହ୍ୟାଣ୍ଡସମ୍ କେଉଁ ସାଉଣ୍ଡ, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ମୁଁ ବି ଭିଡ଼ିଓରେ ଦେଖାଉଛି କିଏ ସବୁଠୁ ହ୍ୟାଣ୍ଡସମ୍। ସମସ୍ତେ ଜାଣିଥିବେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଜେବି ଡିଜେ ସବୁଠୁ ହ୍ୟାଣ୍ଡସମ୍। ପିଢ଼ା ଏଣ୍ଡୁଅ ଯେମିତି ରଙ୍ଗ ବଦଳାଏ, ଜେବି ସାଉଣ୍ଡ ବି ସେମିତି ରଙ୍ଗ ବଦଳାଏ। ଆପଣମାନେ ବି ଜାଣିଛନ୍ତି, ଜେବି ଡିଜେ ମୋର ପସନ୍ଦ, ଆପଣଙ୍କ ବି ପସନ୍ଦ। ମୋ ମତରେ ଜେବି ଡିଜେ ସବୁଠୁ ଦେଖିବା ପାଇଁ ସୁନ୍ଦର, ସବୁଠୁ ହ୍ୟାଣ୍ଡସମ୍। ଶ୍ରୀ ସାଉଣ୍ଡ, ଶକ୍ତି ସାଉଣ୍ଡ, ତାଙ୍କ ଭିତରୁ କିଏ ଭଲ ଏଇଟା କହିହେବନି, କାହିଁକିନା ସିଏ କମ୍ ନୁହଁ କି ଇଏ କମ୍ ନୁହଁ। କେହି କାହାକୁ ଛାଡ଼ିପାରିବେ ନାହିଁ। ସିଏ ଯେମିତି ଭୟଙ୍କର, ଇଏ ବି ସେମିତି ଭୟଙ୍କର। ଆପଣ ଭିଡ଼ିଓରେ ଦେଖନ୍ତୁ, ୟାଙ୍କ ଭିତରୁ କିଏ ସବୁଠୁ ବେଷ୍ଟ।
हे! मुझे पसंद करने वाले करोड़ों लोग हैं बाहर। मुझे पसंद करने वाले करोड़ों लोग हैं बाहर। मुझे पसंद करने वाले करोड़ों लोग हैं बाहर।
ଭିଡ଼ିଓରେ ଦେଖିଲେ, ଲାଇଟ୍ରେ ସିଏ କମ୍ ନୁହଁ କି ସାଉଣ୍ଡରେ ଇଏ କମ୍ ନୁହଁ, ତେଣୁ ଦୁଇ ଜଣଯାକ ଏକ। ରହିଲା ସାକ୍ ଡିଜେ। ଇଏ ପାଞ୍ଚ ଜଣ ହେଲେ ପୁରୁଣା ସେଟଅପ୍, ଇଏ ହେଲା ଏବେ ନୂଆ ସେଟଅପ୍।
ତେଣୁ ନୂଆ ସେଟଅପ୍ କରି ଇଏର ବହୁତ ବି ଭଲ ଅଛି। ଯେହେତୁ ଢେଙ୍କାନାଳ ଜିଲ୍ଲାର ଛଅଟା ସାଉଣ୍ଡ ମୁଁ ବାଛିଛି, ତାଙ୍କ ଭିତରୁ ସାକ୍ ବି ଅଛି। ତେଣୁ ସାକ୍ ସାଉଣ୍ଡ ବି କିଛି ଖରାପ ନୁହଁ, ବହୁତ ଭଲ। କିନ୍ତୁ ନୂଆ କି ସେ ଆସିଛି, ତେଣୁ ତାର ଯେତିକି ଅଛି ବହୁତ ଭଲ ଅଛି। 6 ନମ୍ବରରେ ଅଛି କି 5 ନମ୍ବରରେ ଅଛି କି 4 ନମ୍ବରରେ ଅଛି କି 3 ନମ୍ବରରେ କି 1 ନମ୍ବର କି 2 ନମ୍ବର, ସେଟା ଆପଣ କୁହନ୍ତୁ କେଉଁ ଡିଜେ ସବୁଠୁ ଭଲ। କିନ୍ତୁ ମୋ ମତରେ ଛଅଟା ଆଙ୍ଗ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ବହୁତ ଭଲ।
ଲଭର ନିଶା ଲଗେଇଦେଲା। ତୋର।